ଗୋଟିଏ ପଟେ ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି, ଅନ୍ୟପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେଉଛି। ଅନେକ ସ୍ଥାନରେ କାଳବୈଶାଖୀ ଦେଖିବାକୁ ମିଳିଛି। ସକାଳୁ ରାଜ୍ୟର ଅନେକ ସ୍ଥାନରେ କୋହଲିଆ ପାଗ ରହୁଛି। ଆଗାମୀ 4ରୁ 5 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଯାହା ସୂଚନା ରହୁଛି, ପାଖାପାଖି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହାରି ଭିତରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସେହିପରି ଅନେକ ସ୍ଥାନରେ ବର୍ଷା ସହିତ ପବନ ବେଗ 30ରୁ 40 କିଲୋମିଟର ବି ରହିପାରେ। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସହଯୋଗୀ ସଂଗ୍ରାମ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ। ସଂଗ୍ରାମ, ଜାଣିବାକୁ ଚାହିଁବୁ ଯେ ଯେଉଁ କାଳବୈଶାଖୀର ପ୍ରଭାବ 3 ତାରିଖ କୁହାଯାଉଥିଲା, ତ କେମିତି ଦେଖୁଛନ୍ତି? ଆଜି କିଛି ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି, 4ଟି ଜିଲ୍ଲା ଆଲର୍ଟ, ଅରେଞ୍ଜ ଆଲର୍ଟରେ ରହିଛନ୍ତି, କିଛି ଜିଲ୍ଲା ଗ୍ରୀନ୍ ଜୋନ୍ରେ ବି ରହିଛନ୍ତି। କ'ଣ ସୂଚନା ରହୁଛି, ଆଜିର ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ମୋନିକା, ଆପଣ ଦେଖୁଥିବେ ଦିନସାରା ଗରମ ଖରାର ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ଅଚାନକ କାଳବୈଶାଖୀ ମାଡ଼ି ଆସିବା ଏବଂ ତା ସହିତ ଅନେକ ସ୍ଥାନରେ ମଧ୍ୟମ ଧରଣ, ହାଲୁକା ଧରଣର ବର୍ଷା ମଧ୍ୟ ଆପଣ ଦେଖୁଥିବେ, ଘଡ଼ଘଡ଼ି ବିଜୁଳି ମଧ୍ୟ। ତେବେ ଏ ସମ୍ପର୍କିତ କ'ଣ ତଥ୍ୟ ରହିଛି, ଆଗାମୀ ଦିନରେ କିଭଳି ଭାବରେ ରହିବ ପାଣିପାଗର ସ୍ଥିତି, ଆମେ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଅଛନ୍ତି ଶରତ୍ ଚନ୍ଦ୍ର ସାହୁ। ସାର୍, ଇଏ ଆମେ ସ୍ଥିତି ଦେଖୁଛୁ, କେତେବେଳେ ଖରା ତ 4ଟା ବେଳେ ଅଚାନକ କାଳବୈଶାଖୀ ମାଡ଼ି ଆସୁଛି। ଇଏ ଆଗାମୀ ଦିନରେ କ'ଣ ରହିବ ସ୍ଥିତି ପାଣିପାଗର?
ନା, ଆଜି ଆପଣଙ୍କର ଟିକେ ଅନ୍ୟ ଲାଷ୍ଟ 2 ଦିନ ଅପେକ୍ଷା ଖରା ଟିକେ କମ୍ ରହିବ, ମାନେ ଟେମ୍ପରେଚର କମ୍ ରହିବ, କାରଣ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି। ଯଦିଓ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଏଥିରେ ଯେତିକି ଜଳୀୟ ବାଷ୍ପ ଆସୁଛି ସେ ଫେଭରେବଲ୍ ହେଇପାରେ ଘଡ଼ଘଡ଼ି ଆଉ ବିଜୁଳିର ପ୍ରଭାବ ରହିବା ପାଇଁ, ବା ଯେଉଁଟାକୁ କହୁଛନ୍ତି କାଳବୈଶାଖୀ। ସେ ଓଡ଼ିଶାରେ ଆଜି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଦୁଇଟା ପାର୍ଟିର ହେବା ସମ୍ଭାବନା ଅଛି। ଆଉ କିନ୍ତୁ ତାର ପ୍ରଭାବ ଆଜି ରହିବ, କାଲି ଏତେ ନାହିଁ। କାଲିଠୁ ପୁଣି ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରହିବ ଅଧିକା, କିନ୍ତୁ ଉପକୂଳ ପାର୍ଟରେ ଯେମିତି ଆପଣ ଦେଖୁଛନ୍ତି 35ରୁ 37 ଡିଗ୍ରୀ ଭିତରେ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ। ମ୍ୟାକ୍ସିମମ୍ ପ୍ଲେସେସରେ 38ରୁ 40 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ହେଉଛି। ପୁଣି 5 ତାରିଖରୁ ପାଗର ପରିବର୍ତ୍ତନ ଆସିବ, କାରଣ ଏଇ ଯେଉଁ ଟ୍ରାପ୍ ଲାଇନ୍ଟା ରହିଛି ସେ ପ୍ରାୟ ଆଜି ରହିବ, କାଲିଠୁ ତାର ଅପସରିଯିବ, ବଙ୍ଗୋପସାଗର ଆଡ଼କୁ ପଳେଇବ। ଆଉ ଗୋଟେ ଟ୍ରାପ୍ ଲାଇନ୍ ଆଉଛି ଯେଉଁଟାକି ଫେଭରେବୁଲ୍ ହେବ ବର୍ଷା କରିବା ପାଇଁ, ଯେଉଁଟାକି ଆଶା କରାଯାଉଛି 5ରୁ ତାର ବର୍ଷାର ପ୍ରଭାବ ରହିବ 7-8 ଯାକେ।
ଇଏ ଆମେ ଦେଖୁଛୁ ସକାଳୁ କୋହଲା ପାଗ କରୁଛି, ଇଏ କ'ଣ ରହିଛି? ଯେମିତି ଆମେ ଦେଖୁଥିଲୁ ଉତ୍ତରାଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ବର୍ଷା ମଧ୍ୟ ହେଉଛି, ଏହାର କ'ଣ ପ୍ରକୃତ କାରଣ?
ନାଇଁ, ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଉଛି, ଯେଉଁଠି ଟିକେ ହିଲ୍ ରହିଛି, ପାହାଡ଼ ଯେଉଁ ଆମର ପୂର୍ବଘାଟ ପର୍ବତମାଳା ରହିଛି, କେଉଁଠି ଯଦି ସପୋର୍ଟ ମିଳୁଛି ସେ ଲିଫ୍ଟିଂ ହେଉଛି ନ୍ୟାଚୁରାଲ ପ୍ରୋସେସରେ, ସେଇ ଜାଗା ମାନଙ୍କରେ ଆପଣଙ୍କର ବିଶେଷ କରି କନ୍ଧମାଳ ଆଉ ରାୟଗଡ଼ା, ଏ ଯେଉଁ କୋରାପୁଟ, ଏଇ ଯେଉଁ ପକେଟରେ ସେଠି ବି ହେଉଛି। ପୁଣି ମୟୂରଭଞ୍ଜ, କେଉଁଝର, ତାର ଆଡ଼ଜଏନିଂ ଜିଲ୍ଲା ଯେଉଁ ଯାଜପୁର, ବାଲେଶ୍ୱର, ସେଠି ବି ହେଉଛି। କାରଣ ସେଇ ଯେଉଁ ହିଲ୍ ରହିଛି, ହିଲ୍ରେ ମାନେ ନ୍ୟାଚୁରାଲ ପ୍ରୋସେସରେ ଜଳୀୟ ବାଷ୍ପଟା ଉପରକୁ ଉଠୁଛି, ଫେଭର କରୁଛି କ୍ଲାଉଡ୍ ଫର୍ମେସନ୍ ହେଇ ବର୍ଷା କରିବା ପାଇଁ। କିନ୍ତୁ ଆଜି ବର୍ଷାର ସମ୍ଭାବନା ଅଧିକ ରହୁଛି, କାଲି ପରଦିନଠୁ ଏତେ ବର୍ଷା ରହିବନି। କିନ୍ତୁ ତଥାପି ଯେତେବେଳେ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, କେଉଁଠି ନା କେଉଁଠି ଗୋଟେ ଦୁଇଟା ଜାଗାରେ ହେବ, କିନ୍ତୁ ଲାର୍ଜ ଏରିଆରେ ହେବନି। ଆଜି ଅଧିକାଂଶ ଜାଗାରେ ହେଇପାରେ ଆଫ୍ଟରନୁନ୍ରେ କାଳବୈଶାଖୀ ଜନିତ ବର୍ଷା।
ଆଗାମୀ 3, 4, 5 ଦିନ ଯଦି ଆମେ କହିବା, ଇଏ ଅନେକ ଜିଲ୍ଲାକୁ, 17 ଜିଲ୍ଲାକୁ ଯଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଗ୍ରୀନ୍ ୱାର୍ଣ୍ଣିଂ କରାଯାଇଛି, ଏ ସମ୍ପର୍କିତ ତଥ୍ୟ କ'ଣ ରହିଛି?
ନାଇଁ, ମୁଁ ଯେମିତି କହିଲି ଆପଣଙ୍କର ଯେଉଁ ମୟୂରଭଞ୍ଜ, କେଉଁଝର, ଯାଜପୁର, ବାଲେଶ୍ୱର, ଏପଟରେ କନ୍ଧମାଳ, ଆପଣଙ୍କର କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଏଇ ଯେଉଁ ପକେଟ୍ ଅଛି, ଏଇ ପକେଟରେ ଆପଣଙ୍କର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ଉପକୂଳ ପାର୍ଟ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ତାର ସମ୍ଭାବନା ଅଧିକ। କିନ୍ତୁ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେଇଟା 2ରୁ 4 ଭିତରେ ହେଇପାରେ, କିନ୍ତୁ 5 ତାରିଖରୁ ତ ଅଧିକାଂଶ ଜାଗାରେ କାଳବୈଶାଖୀର ସମ୍ଭାବନା ଅଛି, କାରଣ ଗୋଟେ ଟ୍ରାପ୍ ଲାଇନ୍ ଅଛି, ସବୁ ଡିପ୍ ରହୁଛି, ବହୁତ ଦକ୍ଷିଣକୁ ଯାଉଛି, ସେଇଟା ଫେଭର କରିବ ଅଧିକ ବର୍ଷା କରିବା ପାଇଁ।
ଏ ବର୍ଷାର ପରିମାଣ କେତେ ରହିବ, ହାଲୁକା କି ମଧ୍ୟମ ଧରଣ କି ପ୍ରବଳ, ଅତି ପ୍ରବଳ, ଏମିତି କିଛି?
ବର୍ଷା ତ ଅଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ ତା ସହିତ ଆପଣଙ୍କର ପବନର ସ୍ପିଡ୍ ରହିବ 50ରୁ 60 କିଲୋମିଟର ପର ଆୱାର। ସମୟ ସମୟ ଝୁଙ୍କ ପବନଟା 75 କିଲୋମିଟର ହେଇପାରେ। କେଉଁ କେଉଁ ଜାଗାରେ ଆପଣଙ୍କର କୁଆପଥର ବି ପଡ଼ିପାରେ, ଆଉ ଘଡ଼ଘଡ଼ି ବିଜୁଳିର ବି ପ୍ରଭାବ ରହିବ।
କେଉଁ ଜିଲ୍ଲାକୁ କାଳବୈଶାଖୀର ସମ୍ଭାବନା ଅଧିକ ରହିଛି, ଯେଉଁମାନେ ସତର୍କତା ମଧ୍ୟ ରହିବେ, କାରଣ କାଳବୈଶାଖୀ ଅଚାନକ ମାଡ଼ି ଆସିବାରୁ ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି?
ନା, ଏକ୍ଜାକ୍ଟ ତ କହିହେବନି କେଉଁ ଜିଲ୍ଲା, କାରଣ ସେଇଟା ମାତ୍ର ଅଧଘଣ୍ଟା ବା 45 ମିନିଟ୍ ପୂର୍ବରୁ କହିହେବ। କିନ୍ତୁ ଏଇ ଯେଉଁ ପକେଟଟା ରହିଛି ଆପଣଙ୍କର ଆଭ୍ୟନ୍ତରୀଣ, ସେ ଆଜି କିନ୍ତୁ ଅଧିକାଂଶ ଜିଲ୍ଲାରେ ସମ୍ଭାବନା ରହୁଛି। ଆବି ଆପଣଙ୍କର 4ଟା ପର୍ଯ୍ୟନ୍ତ ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ, 4ଟା ପରେ ଆପଣଙ୍କର କୋଷ୍ଟାଲ ପାର୍ଟରେ ପ୍ରଭାବ ରହିବ।
କୋଷ୍ଟାଲ ବେଲ୍ଟରେ ଯଦି ଆମେ କହିବା ଅଧିକ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ଏସବୁର ସମ୍ଭାବନା ରହିଛି।
ହଁ, ବର୍ଷା ତ ମଧ୍ୟମ ଧରଣର ବର୍ଷା ରହିବ, ଅଳ୍ପରୁ ମଧ୍ୟମ ଧରଣ, କିନ୍ତୁ ଘଡ଼ଘଡ଼ି, ବିଜୁଳି, କୁଆପଥର ଆଉ ପବନର ଗତି ରହିବ।
ଇ ଗ୍ରୀଷ୍ମ ଲହରୀ ଗରମ ମଧ୍ୟ ଦେଖୁଛୁ, ଅଚାନକ ଖରା ବି ମଧ୍ୟ ଅଧିକ ଅନୁଭୂତ ହେଉଛି। ଇଏ ଗ୍ରୀଷ୍ମ ଯୋଉ ରହିଛି ତାର କେମିତି କ'ଣ ସ୍ଥିତି ରହିବ ଖରାର?
ଗ୍ରୀଷ୍ମ କେବଳ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ, ଉପକୂଳ ପାଟରେ ଏତେ ପ୍ରଭାବ ନାହିଁ। ଯଦିଓ ଥୋଡ଼ା ବହୁତ ହିଟ୍ ରହିବ 12ଟା 1 ପର୍ଯ୍ୟନ୍ତ, କିନ୍ତୁ ଏତେ ଅତ୍ୟଧିକ ନୁହେଁ। ମ୍ୟାକ୍ସିମମ୍ 35ରୁ 37 ଡିଗ୍ରୀ ଭିତରେ ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ 38ରୁ 40 ଡିଗ୍ରୀ ଭିତରେ ରହିବ।
ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ମଧ୍ୟ, ଯାହା ପାଣିପାଗ ତରଫରୁ ସୂଚନା ମଧ୍ୟ ମିଳୁଥିଲା ଯେ ଆଉ 2-3 ଦିନ ମଧ୍ୟରେ ତାପମାତ୍ରା ମଧ୍ୟ ବୃଦ୍ଧି ହେବ ରାଜ୍ୟରେ।
ହଁ, ମାନେ ଆପଣଙ୍କର 2ରୁ 4 ଭିତରେ ତାପମାନ ବଢ଼ିବ ଟିକେ, 1ରେ ବି ବଢ଼ିପାରେ। 1ରେ କାରଣ ଯଦି ଆଜି ବର୍ଷା ହେଉଛି, 1ରେ ଏତେଟା ଜଣାପଡ଼ିବନି, କିନ୍ତୁ 2ରୁ 4 ଭିତରେ ରହିବ।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆଜି ବର୍ଷା ହେବାର ସମ୍ଭାବନା ରହିଛି।
ହଁ, ସମ୍ଭାବନା ଅଛି ଆଜି।
ଆମେ ଦେଖୁଛୁ ଅନେକ ସ୍ଥାନରେ କାଳବୈଶାଖୀ ଫଳରେ ଧନଜୀବନ ନଷ୍ଟ ହେଉଛି। ସେମାନେ ସତର୍କତା ଅବଲମ୍ବନ କରିବାକୁ ତାଙ୍କ ପାଖରେ ଇନଫର୍ମେସନ ପହଞ୍ଚ, କେମିତି ସତର୍କ ରହିପାରିବେ?
ମାନେ ଯଦି ଆପଣ କଳା ବାଦଲ ଦେଖୁଛନ୍ତି, ମାନେ କଂକ୍ରିଟ ବିଲ୍ଡିଂ ବା ନିରାପଦ ସ୍ଥାନରେ ରୁହନ୍ତୁ, କାରଣ କଳା ବାଦଲ ଆସିବାର କିଛି ସମୟ ପରେ ହିଁ ଆପଣଙ୍କର କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ଧୀରେ ଧୀରେ ମାନେ ସଂଗଠିତ ହେବ ବାଦଲ। ସେଇ ସଂଗଠିତ ବାଦଲ ଯଦି କଳା ରହୁଛି, ତାହେଲେ ଆପଣ ମାର୍କ କରିବେ ଯେ ଏଇଟା ହେଇପାରେ କାଳବୈଶାଖୀ। ସାଧାରଣତଃ ଆଫ୍ଟରନୁନ୍ରେ ହେଇଥାଏ।
ଯେଉଁ 17 ଜିଲ୍ଲା ଏବଂ 4 ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେମାନଙ୍କ ପାଇଁ କ'ଣ ରହିବ ସୂଚନା?
ସେମାନେ ସତର୍କ ରହିବାକୁ ପଡ଼ିବ, କାରଣ ଯଦି କଳା ବାଦଲ ଦେଖୁଛନ୍ତି, ସେମାନେ ଘର ଭିତରେ ବା କଂକ୍ରିଟ ବିଲ୍ଡିଂ ଭିତରେ ରହିବେ। ବିଶେଷ କରି ଯଦି ଗାଡ଼ି ଭିତରେ ଯାଉଛନ୍ତି ତ ଗାଡ଼ି ଭିତରେ କଣ୍ଟିନ୍ୟୁ ରହିବେ। କିନ୍ତୁ ଏହି ସମୟରେ ପବନର ସ୍ପିଡ଼ ସକାଶେ ଗାଡ଼ିର ବି ପ୍ରଭାବ ରହିବ, ସେଥିପାଇଁ କଂକ୍ରିଟ ବିଲ୍ଡିଂଟା ହିଁ ସେଫ୍।
ଏ ପବନର ବେଗ ମଧ୍ୟ 50ରୁ 60 କିଲୋମିଟର ରହିବ।
50ରୁ 60 କିଲୋମିଟର ରହିବାର ସମ୍ଭାବନା ରହୁଛି।
ଇଏ କେଉଁ କେଉଁ ଅଞ୍ଚଳରେ ଏମିତି
ବିଲକୁଲ।
ଯେଉଁଠି ହେବ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ, ସେଇ ଏରିଆରେ ହେବ, ସବୁ ଜାଗାରେ ହେବନି।
50ରୁ 60? କେବଳ କାଳବୈଶାଖୀ ଅଞ୍ଚଳ ଯୋଉଠି ସମ୍ଭାବନା ସେଇଠି ପବନର ବେଗ ଅଧିକ ରହିବ ବୋଲି ଯାହା ଆକଳନ କରାଯାଉଛି।
ବିଲକୁଲ। ଓକେ।
ହଁ।
ଓକେ ସଂଗ୍ରାମ, ତମାମ ସୂଚନା ଆପଣ ସଂଗ୍ରହ କରୁଥିଲେ, ଯାହାକି ଆମେ ସାଧାରଣ ଲୋକଙ୍କୁ ଜଣାଉଥିଲେ ଯେ କେମିତି କ'ଣ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିବ, କେମିତି କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଜି ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ସଂଗ୍ରାମ ଜେନା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।